କଟକ ସହରର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଛି ଦୋଳ ମେଲଣ। ହରିପୁର, କାଠଗଡ଼ା ସାହି, ପିଠାପୁର, ଶଙ୍କରପୁର ଅଞ୍ଚଳରେ ମେଲଣ ପର୍ବ ଅନୁଷ୍ଠିତ ହୋଇସାରିଛି। ବାସ୍ତରୀ ସଂକୀର୍ତ୍ତନ ମଣ୍ଡଳୀର ପାରମ୍ପରିକ ଦୋଳ ମେଲଣ ଆଜି ଅନୁଷ୍ଠିତ ହେଉଛି। ବିଭିନ୍ନ ସାହିରୁ ଶତାଧିକ ରାଧାକୃଷ୍ଣଙ୍କ ସୁସଜ୍ଜିତ ବିମାନ ସହିତ ସଂକୀର୍ତ୍ତନ ମଣ୍ଡଳୀ ଏହି ମେଲଣରେ ସାମିଲ ହୋଇଛନ୍ତି। ଆଜି ସକାଳୁ ସକାଳୁ ବିଭିନ୍ନ ସାହିରୁ ସୁସଜ୍ଜିତ ବିମାନଗୁଡ଼ିକ ଶୋଭାଯାତ୍ରାରେ ବାହାରି ଦୋଳମୁଣ୍ଡାଇ ଚନ୍ଦନ ପଡ଼ିଆରେ ଏକାଠି ହୋଇଛନ୍ତି। ଏଠାରୁ ଶତାଧିକ ଦୋଳ ବିମାନ ବିଶାଳ ସଂକୀର୍ତ୍ତନ ଶୋଭାଯାତ୍ରାରେ ବାହାରି ବଢ଼େଇ ସାହି ବାସ୍ତରୀ ମଠଠାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। କଟକର ଏହି ଅନନ୍ୟ ଗଣପର୍ବରେ ବିଭିନ୍ନ ରାଜନୈତିକ ନେତୃବୃନ୍ଦ, ପୂଜା କମିଟି, ଶାନ୍ତି କମିଟିର କର୍ମକର୍ତ୍ତାଙ୍କ ସମେତ ପ୍ରାୟ 97ଟି ଗାଁର ମଣ୍ଡଳଧାରୀ, ଅଧିକାରୀ, ମହନ୍ତ, କଟୁଆଳଙ୍କ ସମେତ ସଂକୀର୍ତ୍ତନ ପ୍ରେମୀ ଯୋଗ ଦେଇଛନ୍ତି।
ବହୁତ ଆନନ୍ଦ, ଏତେ ଖୁସି ଲାଗୁଛି। ଦୋଳ ଉତ୍ସବ ଆସିଲେ ମନ ଏତେ ଉତ୍ସାହିତ ହୁଏ ଆଉ ଠାକୁରଙ୍କୁ ଦେଖିବା ପାଇଁ ବହୁତ ବି ଖୁସି ଲାଗେ। ସକାଳୁ ସକାଳୁ ଠାକୁରଙ୍କୁ ଅବିର ଧରି, ଫୁଲ ସବୁ ଧରିକି ଆସିବା ପାଇଁ, ଦେଖିବା ପାଇଁ ବହୁତ ଆନନ୍ଦିତ।
ଆମ ପିଲାବେଳେ ଆମେ ଦେଖିଥିଲୁ ମଶାଲ ଜାଳିକିନି ସବୁ ବିମାନମାନେ ଆସୁଥିଲେ। ବିମାନ କାନ୍ଧେଇକିନି ମଶାଲ ଜାଳିକିନି ସବୁ ଦୋଳ ମେଲଣ ଯେଉଁ ସବୁ ଜାଗାମାନଙ୍କରେ ହୁଏ ସେଠିକି ଆସୁଥିଲେ। ହଜାର ବର୍ଷରୁ ଉର୍ଦ୍ଧ୍ୱର ଏ ସହର, ହଜାର ବର୍ଷ ଉର୍ଦ୍ଧ୍ୱରୁ ଏଠି ଓଡ଼ିଶୀ କୀର୍ତ୍ତନର ପରମ୍ପରା ରହିଆସିଛି। ସେଇ ପରମ୍ପରାକୁ ନେଇକିନି ଆଜିକାର ଯୁବପିଢ଼ି ମଧ୍ୟ ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ଆଗଭର ହେଇଛନ୍ତି।
ଯାହା ମୁଁ ପିଲାବେଳୁ ଶୁଣିଛି, ଦୁର୍ଗା ପୂଜା ଯେମିତି କଟକରେ ହୁଏ, ତାହାଠୁ ପୁରାତନ ହେଉଛି ଆମର ସଂକୀର୍ତ୍ତନ ମଣ୍ଡଳୀ। ତ ସେଇ ଯେଉଁ ଆମ ପୂର୍ବ ପିଢ଼ି ଯେଉଁ କରିଦେଇକି ଯାଇଛନ୍ତି, ଆମେ ତାକୁ ଗଡ଼େଇ ଗଡ଼େଇ ଆସିକି ଏ ଯାଙ୍ଗରେ ପହଞ୍ଚିଲୁଣି।
ଆମର ଦଶମୀ ଠାରୁ ପ୍ରତ୍ୟେକ ମଣ୍ଡଳୀରେ ଆମର ମେଲଣ କାର୍ଯ୍ୟକ୍ରମ ହୁଏ। ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ 5 ଦିନ ଧରି ମେଲଣ ହୁଏ। କିନ୍ତୁ ପୂର୍ଣ୍ଣମୀ ଦିନ 72 ସମସ୍ତ ଠାକୁର ଗୋଟିଏ ଜାଗାରେ ଏକତ୍ରିତ ହୁଅନ୍ତି। ସେଇଟା ହୁଏ 72 ମେଲଣ।